ପୁରୀ ତାଳବଣିଆ ସ୍ଥିତ ଭୂଦାନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଜନତା ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ କର୍ମୀ ସମ୍ମିଳନୀ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଫାଇଭ ଟି ଅଧ୍ୟକ୍ଷ କାର୍ତିକ ପାଣ୍ଡିଆନଙ୍କ ସମେତ ବିଜେଡିର ବହୁ ବରିଷ୍ଠ ନେତା। ତେବେ ଫାଇଭ ଟି ଅଧ୍ୟକ୍ଷ ପୁରୀ ଆସୁଥିବା ଖବର ପାଇ ଜଣେ ମହିଳା କାକଟପୁରରୁ ଫାଇଭ ଟି ଅଧ୍ୟକ୍ଷଙ୍କୁ ଦେଖା କରିବାକୁ ଆସିଥିବା ଦେଖିବାକୁ ମିଳିଛି। ଲୁହଭିଜା ଆଖିରେ କାନ୍ଦି କାନ୍ଦି କହୁଥିବା ଏ ମହିଳା ଜଣକ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ସରସ୍ୱତୀ ବିଶ୍ୱାଳ। ମହିଳାଙ୍କର ଏକ ଶିଶୁପୁତ୍ର ଥିବାବେଳେ ସ୍ୱାମୀ ହେଉଛନ୍ତି ଦିନ ମଜୁରିଆ। ସ୍ୱାମୀଙ୍କ ମଜୁରୀରେ ପରିବାର ପ୍ରତିପୋଷଣ ହୋଇଆସୁଥିବା ବେଳେ 2016 ମସିହାରେ ହଠାତ୍ ପରିବାର ଉପରକୁ ସତେ ଯେମିତି ମାଡ଼ି ଆସିଲା ଏକ ଦୁଃଖର ପାହାଡ଼। ପୁଅର ହଠାତ୍ ବାହାରିଲା ମେରୁଦଣ୍ଡ ଜନିତ ରୋଗ ସମସ୍ୟା। ପୁଅକୁ ନେଇ ବିଭିନ୍ନ ସରକାରୀ ଡାକ୍ତରଖାନା ସହ ହାଡ଼ଭଙ୍ଗା ଚିକିତ୍ସାଳୟ ଓଲଟପୁରକୁ ନେଇ ମଧ୍ୟ ସୁଫଳ ମିଳିନଥିଲା। ସେଥିପାଇଁ ଫାଇଭ ଟି ଅଧ୍ୟକ୍ଷଙ୍କ ପୁରୀ ଆସିଥିବା ଖବର ପାଇ ମହିଳା ଜଣଙ୍କ ଫାଇଭ ଟି ଅଧ୍ୟକ୍ଷଙ୍କୁ ଭେଟ ହେବାକୁ ଆସିଥିଲେ। ପ୍ରବଳ ଗହଳି ଓ ସୁରକ୍ଷାକୁ ଭେଦ କରି ମହିଳା ଜଣଙ୍କ ଫାଇଭ ଟି ଅଧ୍ୟକ୍ଷଙ୍କ ପାଖରେ ପହଞ୍ଚି ପାରିନଥିଲେ। ଭେଟ ହୋଇନପାରିବାରୁ ମହିଳାଙ୍କ ନିକଟରେ ପହଞ୍ଚିଥିଲେ ସତ୍ୟବାଦୀ ବିଧାୟକଙ୍କ ଧର୍ମପତ୍ନୀ ଶୁଭ୍ରାନ୍ତି ସାମନ୍ତରାୟ ଓ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ମହିଳାଙ୍କ ସମସ୍ୟା ବୁଝାସୁଝା କରି ତାଙ୍କୁ କିଭଳି ସରକାରୀ ସାହାଯ୍ୟ ମିଳିବ ଓ ତାଙ୍କ ସମସ୍ୟା ଫାଇଭ ଟି ଅଧ୍ୟକ୍ଷଙ୍କ ପାଖରେ ପହଞ୍ଚିବ, ସେ ନେଇ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ମହିଳା ଜଣଙ୍କ ସାମାନ୍ୟ ଆଶ୍ୱସ୍ତି ହୋଇଥିଲେ।
ନାଇଁ, ସେ କାକଟପୁର ସେ ମା ଜଣେ, ସେ ଆସିକି ବହୁତ କାନ୍ଦୁଥିଲେ। ତାଙ୍କ ଛୁଆର କ'ଣ ଦେହ ଖରାପ ଅଛି। ପାଣ୍ଡିଆନ ସାର୍ଙ୍କୁ ଦେଖା ହେବା ପାଇଁ ଚାହୁଁଥିଲେ, କିନ୍ତୁ ଗହଳି ଭିତରେ ସେ ଦେଖା ହେଇପାରିଲେନି। ଯେହେତୁ ସେ କାନ୍ଦୁଥିଲେ, ମୁଁ ତାଙ୍କୁ ପଚାରିଥିଲି, ମା, ତୁମର କ'ଣ ହେଇଛି? ସେ କହିଲେ, ମୋ ପୁଅର ଏମିତି ବହୁତ ଦେହ ଖରାପ ହେଲାଣି 16 ମସିହାରୁ, ମୁଁ ସବୁ ଡାକ୍ତରଖାନାରୁ ଫେରିକି ଆସିଲାଣି, ଏ ବିକଳାଙ୍ଗ ହେଇଯାଇଛି, ମୁଁ କୌଣସି ମେଡ଼ିକାଲରେ ମୋତେ ସହଯୋଗ ମିଳୁନି। ମୁଁ ତାଙ୍କୁ କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସହଯୋଗ କରୁଛନ୍ତି, ସବୁ ପ୍ରକାର ଫାସିଲିଟି ରହିଛି, ଛୁଆଟା ତୁମର ନିଶ୍ଚିନ୍ତ ଭାବରେ ଭଲ ହେଇପାରିବ ଏବଂ ଟ୍ରିଟମେଣ୍ଟ ପାଇପାରିବ, ସବୁ ସୁବିଧା ସରକାରଙ୍କର ପାଇପାରିବ। ତେଣୁ ତୁମେ ମୋତେ ଯୋଗାଯୋଗ କର, ମୁଁ ନିଶ୍ଚିନ୍ତ ଭାବରେ ତୁମକୁ ସହଯୋଗ କରିବି। ସେ ଆରମ୍ଭ କଲେ ଯେ ମୋତେ କେହି ସହଯୋଗ କରୁନାହାନ୍ତି।
ଯେ ମୁଁ ତାଙ୍କୁ ନମ୍ବର ମଧ୍ୟ ଦେଇଛି, ଯୋଗାଯୋଗ କଲେ ଆମେ ତାଙ୍କୁ ନିଶ୍ଚିତ ଟ୍ରିଟମେଣ୍ଟ କରାଇବାର ବ୍ୟବସ୍ଥା ନିଶ୍ଚିତ ଆମେ କରିଦେବୁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ଅଛି, ସେଥିରେ ତାଙ୍କୁ ସାମିଲ କରି ଆମେ ସୁବିଧା ଯୋଗାଇ ଦେବୁ ବୋଲି ଆମେ ଆଶା ଓ ବିଶ୍ୱାସ। ସେମାନେ ଯୋଗାଯୋଗ କଲେ ଆମେ ନିଶ୍ଚିତ କରିଦେବୁ। ଆଜିର ଏ କାର୍ଯ୍ୟକ୍ରମ ଭିତରେ ମୁଁ ତୁଷାରବାବୁ ଗୋଟିଏ କଥା କହିବି, ଆଜି ବହୁତ ଖୁସି ସତ୍ୟ ଆମ ପୁରୀ ଜିଲ୍ଲା ପାଇଁ। ଯେଉଁ ପ୍ରତୀକ୍ଷା ଥିଲା ମାନ୍ୟବର ଆମ ପୁରୀ ଜିଲ୍ଲା ପାଇଁ, ଫନିରେ ଘରଦ୍ୱାର ସବୁ ଭାଙ୍ଗି ଯାଇଥିଲା, ଯେଉଁ ପ୍ରତୀକ୍ଷା ଆମ ପାଇଁ ଥିଲା, ସେ ପ୍ରତୀକ୍ଷା ଅନ୍ତ ଘଟିଛି। ଆଜି ଫାଇଭ ଟି ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ପୁରୀ ଜିଲ୍ଲାକୁ ଘର ଯୋଗାଇ ଦେବେ ବୋଲି ଯେଉଁ କଥା ଆଜି କଥା ଦେଇଛନ୍ତି, ନିଶ୍ଚିତ ରୂପେ ଇଏ ଗୋଟେ ଆମର ଗୋଟେ ବହୁତ ବଡ଼ କଥା ହେଇଛି।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।